ଓମ୍ ସ୍ୱାହା ସୂର୍ଯ୍ୟାୟ, ଓମ୍ ଭୂର୍ଭୁବସ୍ୱ ସ୍ୱାହା ଅଗ୍ନିବାୟୁ ସୂର୍ଯ୍ୟଭ୍ୟୋ, ଓମ୍ ନମୋ ଅଗ୍ନିବର୍ଣ୍ଣ ସମିତ୍ତಂ ଦେବସ୍ୟ।
ଜୟ ହନୁମାନ ଗ୍ରୁପର ସଂକଳ୍ପ ଦିବସ ପାଳିତ।
ନୀଳଶୈଳନାଥ ପୁନାତୁ ମାಂ ଦେବ।
କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇଠାରେ ଥିବା ଜୟ ହନୁମାନ ଗ୍ରୁପ ଆନୁକୂଲ୍ୟରେ ସଂକଳ୍ପ ଦିବସ ପାଳିତ ହୋଇଯାଇଛି। ସମ୍ପୃକ୍ତ ଗ୍ରୁପର ମୁଖ୍ୟ ତଥା ଭାରତୀୟ ଜୀବନ ବୀମା ନିଗମର ସ୍ୱନାମଧନ୍ୟ ବରିଷ୍ଠ ମୁଖ୍ୟ ଜୀବନ ବୀମା ଉପଦେଷ୍ଟା ରଞ୍ଜନ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ପଟ୍ଟାମୁଣ୍ଡାଇ ଏଲ୍ଆଇସିର ବରିଷ୍ଠ ଶାଖା ପ୍ରବନ୍ଧକ ଶାନ୍ତନୁ କୁମାର ବାନାର୍ଜୀ, ବରିଷ୍ଠ ସହ ଶାଖା ପ୍ରବନ୍ଧକ ସଞ୍ଜୀବ କୁମାର ସ୍ୱାଇଁ, ଉଦୀୟମାନ ସହ ଶାଖା ପ୍ରବନ୍ଧକ ରଜନୀକାନ୍ତ ବେହେରା, ବରିଷ୍ଠ ଅଭିକର୍ତ୍ତା ପ୍ରଭାତ କୁମାର ଦାସ, ବର୍ଷିଆନ ଅଭିକର୍ତ୍ତା ଦୁର୍ଗା ପ୍ରସନ୍ନ ଜେନା, ବ୍ରଜବନ୍ଧୁ ଦାସ, ରବୀନ୍ଦ୍ର କୁମାର ପାତ୍ର ଏବଂ ଅଭିକର୍ତ୍ତି ଅଳକା ସେଠୀ, ଲକ୍ଷ୍ମୀପ୍ରିୟା ସ୍ୱାଇଁ ଓ ରଶ୍ମିତା ଘଡ଼ାଇଙ୍କ ସମେତ ସ୍ୱଳ୍ପ ସଂଖ୍ୟକ ଅଭିକର୍ତ୍ତା ଓ ଅଭିକର୍ତ୍ତି ଉପସ୍ଥିତ ରହି ସମ୍ପୃକ୍ତ ଟିମ୍ର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ହନୁମାନଜୀଙ୍କ ପୂଜାର୍ଚ୍ଚନା କରିବା ସହ ଚଳିତ ଆର୍ଥିକ ବର୍ଷରେ 6000 ଏଲ୍ଆଇସି ପଲିସି ଏବଂ 6 କୋଟି ପ୍ରିମିୟମ କରିବାକୁ ସଂକଳ୍ପ ନେଇଥିବାର ଦେଖିବାକୁ ମିଳିଥିଲା।
ଦିବସ ଅବସରରେ ଆଜିର କାର୍ଯ୍ୟକ୍ରମକୁ ତଦାରଖ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରତିମା ଟିଭିର ଏଡିଟର ଶ୍ରୀଯୁକ୍ତ ପ୍ରଭାତ କୁମାର ଦାସ ମହୋଦୟ। ଏହି ପରିପ୍ରେକ୍ଷୀରେ ଆମ ଟିମ୍ ତରଫରୁ ସାର୍ଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ ମୁଁ ସାର୍ଙ୍କୁ ନିବେଦନ କରୁଛି।
ତେଣୁ ଭଗବାନ ହନୁମାନଙ୍କୁ ଆପଣ ଯଦି ମାନୁଛନ୍ତି, ତାଙ୍କର କାର୍ଯ୍ୟକୁ, ତାଙ୍କର ପଦାଙ୍କକୁ ଅନୁସରଣ କରି ଆପଣ ବି କାର୍ଯ୍ୟ କରନ୍ତୁ। ଗୁରୁଙ୍କୁ ଆପଣ ମାନନ୍ତୁ କି ନ ମାନନ୍ତୁ, ଗୁରୁ ହେଉଛନ୍ତି ଗୁଣରୁ ଅତୀତ, ରୂପ ବିବର୍ଜିତ। ଗୁରୁଙ୍କର ଭୁଲ ଠିକ ଦେଖାଯାଏନି। ଗୁରୁଙ୍କୁ ମାନେ ବିନା ଦ୍ୱିଧାରେ, କୌଣସି ବିକାର ନ ରଖିକି ଯେ ଭଲ ପାଆନ୍ତି, ଯେ ପୂଜା କରନ୍ତି, ସେ ହିଁ ସଫଳତା ପାଆନ୍ତି। ତେଣୁ ଆପଣଙ୍କ ଜୟ ହନୁମାନ ଗ୍ରୁପର ଯେ ହେଉଛନ୍ତି ଭଗବାନ ହନୁମାନ, ସିଏ କେତେବେଳେ ନିଜର ସିଦ୍ଧି ଲାଭ କରିଥିଲେ? ଯେତେବେଳେ ସେ କାୟ ମନ ବାକ୍ୟରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ନିଜର ଗୁରୁ ବୋଲି ମାନିଲେ।
ଆଜି ପବିତ୍ର ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷର ବର୍ଷ ତଥା ଶ୍ରୀ ଶ୍ରୀ ବଜରଙ୍ଗବାଲି ଜୟ ହନୁମାନଜୀଙ୍କ ଜୟନ୍ତୀର ଶୁଭ ଅବସରରେ ମୁଁ ଏଠାରେ ଉପସ୍ଥିତ ସମସ୍ତ ଅଭିକର୍ତ୍ତା ଅଭିକର୍ତ୍ତୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରିବା ସହ ଆମ ଗହଣରେ ଉପସ୍ଥିତ ଥିବା ପଟ୍ଟାମୁଣ୍ଡାଇ ଭାରତୀୟ ଜୀବନ ବୀମା ନିଗମର ସିନିୟର ବ୍ରାଞ୍ଚ ମ୍ୟାନେଜର ସାର୍ ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ସାର୍ଙ୍କୁ ମୋର ଅନ୍ତର ପ୍ରଣାମ ଜଣାଉଛି। ଆଜି ବଡ଼ ସୌଭାଗ୍ୟର କଥା, ଆଜି ହେଉଛି ଏକ ସଂକଳ୍ପ ଦିବସ। ଆମ ଜୟ ହନୁମାନ ଗ୍ରୁପ ଆନୁକୂଲ୍ୟରେ ଏହି ସଂକଳ୍ପ ଦିବସ ପାଳନ କରାଯାଉଛି। କାରଣ ପ୍ରତ୍ୟେକ ମଣିଷ ତା ଜୀବନର ସଂକଳ୍ପ କରିବା ଏକାନ୍ତ ଆବଶ୍ୟକ। ଯେଉଁ ଜୀବନର ସଂକଳ୍ପ ନାହିଁ, ଯେଉଁ ଜୀବନର ଲକ୍ଷ୍ୟ ସ୍ଥିର ହୋଇନାହିଁ, ସେ ମନୁଷ୍ୟ କେବେ ହେଲେ ତାର ଚରମ ସ୍ଥାନରେ ଅବସ୍ଥାପିତ ହୋଇପାରିବ ନାହିଁ। An aimless life is always a miserable life, according to the mother. ଯୋଉ ଶ୍ରୀ ମା କହିଥିଲେ, ଲକ୍ଷ୍ୟହୀନ ଜୀବନ ସର୍ବଦା ଏକ ଦୁଃଖପୂର୍ଣ୍ଣ ଜୀବନ। ତେବେ ଆମେ ପ୍ରଥମେ ଆମ ଲକ୍ଷ୍ୟ ସ୍ଥିର କରି କର୍ତ୍ତବ୍ୟ ପଥରେ ଅଗ୍ରସର ହେଲେ ଆମେ ନିଶ୍ଚିତ ଭାବରେ ଆମ ଯାହା ଲକ୍ଷ୍ୟ ଅଛି ସେଠାରେ ଆମେ ପହଞ୍ଚି ପାରିବା। ଉଦ୍ୟମେ ନହି ସିଦ୍ଧ୍ୟନ୍ତି କାର୍ଯ୍ୟରେ ନ ମନ ଥାଇ, ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ତେଣୁ ପଶୁରାଜ ସିଂହ ସିଏ ଯଦି ଶୋଇ ରହେ, ତାହେଲେ ମୃଗମାନେ ତାଙ୍କ ପାଟିରେ ପ୍ରବେଶ କରିବେ ନାହିଁ। ଉଦ୍ୟୋଗ ବଳେ ସର୍ବସିଦ୍ଧି ଜାଣିବା ମହାବିଧି। ତେଣୁ ଉଦ୍ୟୋଗ କରିବାକୁ ପଡ଼ିବ, ଶୋଇକି ରହିଲେ ହେବ ନାହିଁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ 18 ଅଧ୍ୟାୟ ଗୀତା କହିଥିଲେ କେବଳ ତାଙ୍କର ମୋହ ଭଗ୍ନ କରିବା ପାଇଁ, ତାଙ୍କୁ ଜାଗ୍ରତ କରିବା ପାଇଁ। ତେଣୁ ଉଠ, ଜାଗ୍ରତ ହୁଅ, ତୁମ ଲକ୍ଷ୍ୟ।
ଯେ ବିଶ୍ୱାସ ମଣିଷର କେମିତି ହେବା ଦରକାର। ଥରେ ନବଦମ୍ପତି ବିବାହ ହେଇଥାଏ, ସେମାନଙ୍କର ନୂଆ ନୂଆ ବାହାଘର ହେଇଛି। ତାଙ୍କ ସ୍ୱାମୀ ଚାକିରି କରୁଥିଲେ ଇଣ୍ଡିଆନ ନେଭିରେ, ଭାରତୀୟ ନୌବାହିନୀରେ ଚାକିରି କରିଥାନ୍ତି। ତାପରେ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ତାଙ୍କୁ ଥରେ ବର୍ଷ ଥରେ ବୁଲିବା ପାଇଁ ଗୋଟେ ମାନେ ଥାଏ। ସିଏ କଣ କଲେ, ବୁଲିବା ପାଇଁ ତାଙ୍କ ସ୍ତ୍ରୀକୁ ନେଇକି ଯାଇଛନ୍ତି। ଅଳ୍ପ ଦିନ ବିବାହ ହେଇଛି। ଏହି ସମୟରେ ଗଲାବେଳେ ସମୁଦ୍ର ମଝିରେ ହଠାତ୍ ଗୋଟେ ଝଡ଼ ପବନ ଆସିଲା। ଯେତେବେଳେ ଝଡ଼ ପବନ ଆସିଲା, ଏତେ ପରିମାଣ ଝଡ଼ ଆସିଲା ଯେ କି ଯିଏ କ୍ୟାପ୍ଟେନ ଥିଲେ ସେ ଯୋଉ ସିପ୍ର, ସେ କହିଲେ, ବର୍ତ୍ତମାନ ଜାହାଜ ବୁଡ଼ିଯିବ, ସମସ୍ତେ ନିଜ ନିଜର ବ୍ୟବସ୍ଥା କରନ୍ତୁ। ସମୁଦ୍ର ମଝିରେ ଜାହାଜ ବୁଡ଼ିଗଲେ କଣ କରାଯିବ? ଏହି ସମୟରେ ସେ ନବଦମ୍ପତି ଯିଏ ଥିଲେ, ତାଙ୍କ ସ୍ତ୍ରୀ ପୁରା ବିଚଳିତ ହେଇଗଲେ। ତାଙ୍କ ସ୍ୱାମୀକୁ କହୁଛନ୍ତି, କଣ କରିବା? ଏ ତ ବଡ଼ ଅସୁବିଧା କଥା, ଆମେ ସତକୁ ଆମେ ଏଠି ଜାହାଜ ବୁଡ଼ିଯିବ, ଆମେ ମରିଯିବା, ଆମର ଏଠି ସୁନ୍ଦର ଭବିଷ୍ୟତ ନଷ୍ଟ ହେଇଯିବ। ଏଇଭଳି ବିଭିନ୍ନ ପ୍ରକାର ବିଚଳିତ ଅବସ୍ଥାରେ ଥାଆନ୍ତି ସେଇ ସ୍ତ୍ରୀ ଲୋକ ଜଣକ। ସେ ତାଙ୍କ ସ୍ୱାମୀକୁ ଯେତେ କଥା କହିଲେ ମଧ୍ୟ ତାଙ୍କ ସ୍ୱାମୀ ଅବିଚଳିତ ଭାବରେ ଥାଆନ୍ତି, ସ୍ଥିତପ୍ରଜ୍ଞ ଭାବରେ ଥାଆନ୍ତି। ତାଙ୍କର କୌଣସି ପ୍ରତିକ୍ରିୟା ଦେଖିବାକୁ ମିଳୁନଥିଲା। ଝଡ଼ ପବନ ଆସି ଜାହାଜ ବୁଡ଼ିଯିବ, ତଥାପି ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ନଥିଲା। ସେ ନୀରବ ବସିଥିଲେ। ତାଙ୍କ ସ୍ତ୍ରୀ କହିଲେ, କଣ ତମେ କିଛି କହୁନା? ଆମେ ସତକୁ ମାନେ ମରିଯିବା। ଏହି ସମୟରେ ତାଙ୍କ ସ୍ୱାମୀ କଣ କଲେ, ତାଙ୍କ ପାଖରେ ଗୋଟେ ପରିବା କଟା ଛୁରୀ ଥିଲା, ସେ ନେଇ ତାଙ୍କ ସ୍ତ୍ରୀଙ୍କ ବେକରେ ଲଗେଇଲେ। କହିଲେ, ତାଙ୍କ ବେକରେ ଲଗେଇଛନ୍ତି, କହିଲେ କଣ? ତାଙ୍କ ସ୍ତ୍ରୀ ହସିଲେ, କହିଲେ, କଣ ତମେ କଣ ମୋତେ ମାରିଦବ? କହିଲେ, ମୁଁ ତୋ ବେକରେ ଛୁରୀ ଲଗେଇଲି, ମୁଁ ତତେ ମାରିବିନି କାହିଁକି? ନା, ତମେ କେବେ ମୋତେ ମାରିପାରିବ ନାହିଁ। କାରଣ କହିଲେ, କାହିଁକି ମୁଁ ମାରିପାରିବିନି? ମୁଁ ତ ତୋ ବେକରେ ଛୁରୀ ଲଗେଇଲି। ନା, ମୋର ତମ ଉପରେ ବିଶ୍ୱାସ ଅଛି, ତମେ ମୋତେ ମାରିପାରିବ ନାହିଁ। କହିଲେ, କେମିତି ବିଶ୍ୱାସ ଅଛି? ତୁମର ମୋ ସହିତ ବିବାହର ଅଳ୍ପ ଦିନ ହେଇଛି, ତମେ କେମିତି ଜାଣିଲ ମୁଁ ଯେ ତମକୁ ନ ମାରିପାରିବିନି? କହିଲେ, ନା, ମୁଁ ଯେତିକି ସମୟ ତୁମ ସହିତ ମିଶିଛି, ମାନେ ଯେତିକି ସମୟ ମୁଁ ତମ ସାଙ୍ଗରେ ଅଛି, ମୁଁ ଅନୁଭବ କରିଛି, ମୁଁ ଜାଣିଛି ଯେ ତୁମେ କେବେ ମୋତେ ମାରିପାରିବ ନାହିଁ। କହିଲେ, ଠିକ ସେଇଭଳିଆ ତୁମର ଯେଉଁଭଳି ଭାବରେ ମୁଁ ତୁମର ସ୍ୱାମୀ, ତୁମର ମୋ ଉପରେ ବିଶ୍ୱାସ ଅଛି, ତୁମେ କେବେ ମୋତେ ମାରିପାରିବ ନାହିଁ। ଠିକ ସେଇଭଳିଆ ମୋର ଜଣେ ପ୍ରଭୁ ଅଛନ୍ତି ବା ମୋର ଜଣେ ସ୍ୱାମୀ ଅଛନ୍ତି, ମୋର ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ଯିଏ ମୋତେ ଏଇ ଇଣ୍ଡିଆନ ନେଭିରେ ଚାକିରି ଦେଇଛନ୍ତି ଏବଂ ସିଏ କେବେ ହେଲେ ଏ ଝଡ଼ ପବନରେ ମୋତେ ମାରିପାରିବେ ନାହିଁ। ଏକଥା କହିଲା ପରେ ପରେ ସାଙ୍ଗେ ସାଙ୍ଗେ ତାଙ୍କର ମାନେ ଝଡ଼ ପବନ ଚାଲିଗଲା। ତାପରେ ଅବସ୍ଥା ସେଇ ପୂର୍ବ ଅବସ୍ଥା ଫେରି ଆସିଲା। ତେଣୁ କହିବାର ଅର୍ଥ ହେଉଛି ଯେ ପୂର୍ଣ୍ଣ ବିଶ୍ୱାସ ଥିବା ଦରକାର। ଗୁରୁଙ୍କ ଉପରେ ବିଶ୍ୱାସ ନ ରହିଲେ କେବେ ହେଲେ ଶିଷ୍ୟମାନେ ସେ ଲକ୍ଷ୍ୟସ୍ଥଳକୁ ଯାଇପାରିବେ ନାହିଁ। ତେଣୁ ସେଥିପାଇଁ କୁହାଯାଏ, ବିଶ୍ୱାସ ମିଳଇ ହରି ତର୍କେ ବହୁ। ତେଣୁ ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ବିଶ୍ୱାସ ଦରକାର। ତେଣୁ ବିଶ୍ୱାସ ରଖି, ଗୁରୁଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖି ଆମେ ଯଦି ଆମ କର୍ତ୍ତବ୍ୟ କରିଚାଲିବା, ତାହେଲେ ଆମେ ନିଶ୍ଚିତ ଭାବରେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ସମୟ ସ୍ୱଳ୍ପ ଥିବାରୁ ଏତିକିରେ ମୋ ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି କି ଜୟ, ହନୁମାନ କି ଭାରତ ମାତା କି ବନ୍ଦେ।
ଅଭିକର୍ତ୍ତା ପ୍ରମୋଦ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିବା ପରେ ଜାତୀୟ ସଙ୍ଗୀତ ଗାନ କରାଯାଇ କାର୍ଯ୍ୟକ୍ରମଟିକୁ ବିରତି ଘୋଷଣା କରାଯାଇଥିଲା। ଆସନ୍ତୁ ନଜର ପକାଇବା ଆମ ବ୍ୟୁରୋ ଚିଫ୍ ତଥା ଏଡିଟର ପ୍ରଭାତ କୁମାର ଦାସଙ୍କର ଏହି ବିଶେଷ ରିପୋର୍ଟ ଉପରେ।
ନମସ୍କାର, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ଆଜି ବଡ଼ ସୌଭାଗ୍ୟର କଥା, ଆମେ ଆଜି ଆସି ପହଞ୍ଚିଛୁ ଭାରତୀୟ ଜୀବନ ବୀମା ନିଗମ ପଟ୍ଟାମୁଣ୍ଡାଇ ଶାଖାର ଯିଏ ଅଛନ୍ତି ଜଣେ ବରିଷ୍ଠ ଭାରତୀୟ ଜୀବନ ବୀମା ନିଗମର ଉପଦେଷ୍ଟା ବା CLIA ଶ୍ରୀଯୁକ୍ତ ରଞ୍ଜନ କୁମାର ପ୍ରଧାନ ମହୋଦୟଙ୍କ ତାଙ୍କ ମାନେ ବ୍ୟକ୍ତିଗତ କାର୍ଯ୍ୟାଳୟରେ, ଆବାସିକ କାର୍ଯ୍ୟାଳୟରେ। ଏବଂ ଆଜି ଆମେ ଏଠି ଦେଖିବାକୁ ପାଇଲୁ, ଏଠି ଗୋଟେ ସଂକଳ୍ପ ଦିବସ ପାଳନ କରାଯାଉଛି। ପବିତ୍ର ହନୁମାନ ଜୟନ୍ତୀ ଏବଂ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷର ଶୁଭ ଅବସରରେ ପ୍ରତିବର୍ଷ ଏଠାରେ ଏଇଭଳି ସଂକଳ୍ପ ଦିବସ ଅଭିକର୍ତ୍ତା ଏବଂ ଅଭିକର୍ତ୍ତୀମାନଙ୍କୁ ନେଇ ହେଉଥିବାର ଆମ ଦୃଷ୍ଟିଗୋଚର ହେଇଛି। ତେବେ ଆଜି ଏଇଭଳି ଏକ ବିଶେଷ ମୁହୂର୍ତ୍ତରେ ଆମେ ଆସି ପହଞ୍ଚିଛୁ ସେହି ସ୍ଥାନରେ। ଆମେ ଆସନ୍ତୁ ସିଧାସଳଖ ତାଙ୍କଠାରୁ ଜାଣିବା ଏଠି ଅଭିକର୍ତ୍ତା ଅଭିକର୍ତ୍ତୀମାନେ ଏବଂ ଏ ପଟ୍ଟାମୁଣ୍ଡାଇ ଶାଖାର ଯିଏ ଅଛନ୍ତି ବରିଷ୍ଠ ଶାଖା ପ୍ରବନ୍ଧକ ଏବଂ ଉପ ଶାଖା ପ୍ରବନ୍ଧକ, ତାଙ୍କ ସହିତ କିଛି ବରିଷ୍ଠ କର୍ମକର୍ତ୍ତା ଏବଂ ଭାରତୀୟ ଜୀବନ ବୀମା ନିଗମର ଯିଏ ରଞ୍ଜନ କୁମାର ପ୍ରଧାନଙ୍କ ଅଧୀନରେ ଯେଉଁ ଅଭିକର୍ତ୍ତା ଅଭିକର୍ତ୍ତୀମାନେ ଅଛନ୍ତି, ଆମେ ଆସନ୍ତୁ ସିଧାସଳଖ ତାଙ୍କଠାରୁ ଜାଣିବା ଆଜିର ଏହି ସଂକଳ୍ପ ଦିବସ ସମ୍ପର୍କରେ କ'ଣ ରହିଛି ସେମାନଙ୍କର ଅଭିମତ। ଆମ ନିକଟରେ ଅଛନ୍ତି ଭାରତୀୟ ଜୀବନ ବୀମା ନିଗମର ମୁଖ୍ୟ ଜୀବନ ବୀମା ଉପଦେଷ୍ଟା ତଥା ଯାହାଙ୍କର ଭାରତବର୍ଷରେ ବହୁ ସୁନାମ ଅଛି ଭାରତୀୟ ଜୀବନ ବୀମା ନିଗମ କ୍ଷେତ୍ରରେ, ତାଙ୍କର ବିଜନେସ୍ କ୍ଷେତ୍ରରେ ଯିଏ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଭାରତବର୍ଷରେ, ସିଏ ହେଉଛନ୍ତି ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ରଞ୍ଜନ କୁମାର ପ୍ରଧାନ। ସେ ଆମ ନିକଟରେ ଅଛନ୍ତି। ସିଏ ଏଇ ଯେଉଁ ସଂକଳ୍ପ ଦିବସ ପାଳନ କରୁଛନ୍ତି। ତେବେ ଆସନ୍ତୁ ଆମେ ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା ସେ କ'ଣ କହୁଛନ୍ତି ଏ ସଂକଳ୍ପ ଦିବସ ବିଷୟରେ। ଆଜ୍ଞା, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ଆଜି ଏ ଯେଉଁ ସଂକଳ୍ପ ଦିବସ ଆପଣ କରୁଛନ୍ତି ଜୟ ହନୁମାନ ଗ୍ରୁପ ଆନୁକୂଲ୍ୟରେ, ଏହାର ଆଭିମୁଖ୍ୟ କ'ଣ, ଏହା କେବେଠାରୁ ହେଉଛି ଏବଂ ଏଥିରେ ଆପଣ କ'ଣ ଫଳପ୍ରଦ ଫଳ ଅନୁଭବ କରୁଛନ୍ତି, ସେ ସମ୍ପର୍କରେ କହିବେ କି?
ପ୍ରତିଭା ଟିଭିକୁ ଜୟ ହନୁମାନ ଗ୍ରୁପ ତରଫରୁ ସର୍ବପ୍ରଥମେ ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା ସହ ଆଜି କାର୍ଯ୍ୟର ଆଭିମୁଖ୍ୟ ମୁଁ ଉପସ୍ଥାପନ କରିବାକୁ ଯାଉଛି। ବୀର ପ୍ରସବିନୀ ଉତ୍କଳ ଜନନୀ ପଟ୍ଟାମୁଣ୍ଡାଇ ମୋ ଗାଁ। ଏହି ପଟ୍ଟାମୁଣ୍ଡାଇ ମାଟିରେ ମୋ ଜନ୍ମ ନେଇ ନିଜକୁ ଧନ୍ୟ ମନେ କରୁଛି। ପଟ୍ଟାମୁଣ୍ଡାଇ ବ୍ରାଞ୍ଚ ଭାରତୀୟ ଜୀବନ ବୀମା ନିଗମର ଶେଷ ବ୍ରାଞ୍ଚ ହିସାବରେ ଅତୀତ ଇତିହାସ ପୃଷ୍ଠାକୁ ମଣ୍ଡନ କଲେ ଆମ୍ଭେ ସମସ୍ତେ ଏହି ନିଷ୍ପତ୍ତିରେ ଉପନୀତ ହେବା। ଚିରସ୍ରୋତା ବ୍ରାହ୍ମଣୀ ଯାହାର ଚତୁଃପାର୍ଶ୍ୱରେ କୁଳୁକୁଳୁ ନାଦ କରି ବହିଯାଉଛି ଏବଂ ଏହି ଭୂଖଣ୍ଡ ପଟ୍ଟାମୁଣ୍ଡାଇ, ଆଳି, ରାଜନଗର, ରାଜକନିକା ମଧ୍ୟରେ ଅନ୍ତର୍ନିହିତ। ଏହି ବ୍ରାଞ୍ଚ ମଧ୍ୟରେ 1200 ଅଭିକର୍ତ୍ତା ଓ ଅଭିକର୍ତ୍ତି ନିଜର ଜୀବନ ଜୀବିକାକୁ ବିକଶିତ କରିବା ନିମିତ୍ତ ସଦା ସର୍ବଦା କର୍ତ୍ତବ୍ୟରତ। ତନ୍ମଧ୍ୟରେ 2008 ଠାରୁ ସଙ୍କଟ ମୋଚନ ସର୍ବଜନ ପୂଜ୍ୟ ଜୟ ହନୁମାନ ଗ୍ରୁପର ସମସ୍ତ ଅଭିକର୍ତ୍ତା ଅଭିକର୍ତ୍ତୀମାନେ ସେହି ମୃତ୍ୟୁଞ୍ଜୟଙ୍କ ପଦାରବିନ୍ଦରେ ନିଜର ଆଦର୍ଶକୁ ଅନୁପ୍ରାଣିତ ହୋଇ 2008 ଠାରୁ ଆଜି ପର୍ଯ୍ୟନ୍ତ ଜୟ ହନୁମାନ ଗ୍ରୁପ ତାର ଆଭିମୁଖ୍ୟକୁ ବଜାୟ ରଖିଆସିଛି ଏବଂ ଆଗାମୀ ଦିନରେ ତାହା ମଧ୍ୟ ବଜାୟ ରଖିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ଏହି ଅବସରରେ ଆଜିର ଏହି ପବିତ୍ର ଦିନରେ ପ୍ରଭୁଙ୍କ ଜନ୍ମତିଥିକୁ ପାଥେୟ କରି ଜୟ ହନୁମାନ ଗ୍ରୁପର ସମସ୍ତ ଆଶ୍ରିତ ଅଭିକର୍ତ୍ତା ଅଭିକର୍ତ୍ତୀମାନେ ପ୍ରତ୍ୟେକ ବର୍ଷ ଏହି ନିର୍ଦ୍ଦିଷ୍ଟ ଦିନରେ ସଂକଳ୍ପ ଦିବସ ପାଳନ କରିଥାଉ। ଏହି ଦିବସର ଆଭିମୁଖ୍ୟ ଆମ ଗ୍ରୁପର ଯେଉଁମାନେ ମାର୍ଗଦର୍ଶକ ଆମ ଗହଣରେ ଉପସ୍ଥିତ ଅଛନ୍ତି, ସେହି ମହାନୁଭବୀ ବ୍ୟକ୍ତିତ୍ୱ ପଟ୍ଟାମୁଣ୍ଡାଇ ବ୍ରାଞ୍ଚର ସିନିୟର ବ୍ରାଞ୍ଚ ମ୍ୟାନେଜର ଶ୍ରୀଯୁକ୍ତ ଶାନ୍ତନୁ କୁମାର ବାନାର୍ଜୀ ମହୋଦୟ ଏବଂ ଡାଇନାମିକ୍ ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ଶ୍ରୀଯୁକ୍ତ ରଜନୀକାନ୍ତ ବେହେରା ମହୋଦୟ ଏବଂ ଏଠାରେ ମୋର ଶ୍ରଦ୍ଧେୟ ସମସ୍ତ ଅଭିକର୍ତ୍ତା ଅଭିକର୍ତ୍ତି, ଆଜିଠାରୁ ପ୍ରତ୍ୟେକ ବ୍ୟକ୍ତି ସମାଜର ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ସମାଜର ନିଜର ପ୍ରତିଷ୍ଠାକୁ ସୁଦୃଢ଼ କରିବା ନିମିତ୍ତ ଆମେ ଆଗାମୀ ଆର୍ଥିକ ବର୍ଷରେ ଏ ଟିମ୍ ପ୍ରତ୍ୟେକ ବ୍ୟକ୍ତି ନିଜର ଆୟକୁ ଦ୍ୱିଗୁଣିତ କରିବା ଲକ୍ଷ୍ୟ ନେଇ ଏ ବର୍ଷ ଆମେ 6000 ପଲିସି ଓ 6 କୋଟି ପ୍ରିମିୟମରୁ ଅଧିକ କରି ପଟ୍ଟାମୁଣ୍ଡାଇ ବ୍ରାଞ୍ଚର ବିକାଶ ନିମିତ୍ତ ଆମର ଏହି କ୍ଷୁଦ୍ର ସାହାଯ୍ୟ ସହଯୋଗ ଏବଂ ବ୍ରାଞ୍ଚର ମର୍ଯ୍ୟାଦାକୁ ପୂର୍ଣ୍ଣ ରୂପରେ ପ୍ରତିପାଦନ କରିବା ପାଇଁ ଆମେ ସଂକଳ୍ପବଦ୍ଧ। ସେଇଥିପାଇଁ ଶ୍ରୀ ଶ୍ରୀ ହନୁମାନଜୀଙ୍କ ଆଶିଷ ଭିକ୍ଷା ନିମିତ୍ତ ଆମ ଗହଣରେ ଅଛନ୍ତି ସମସ୍ତଙ୍କର ଅତି ପରମ ପୂଜନୀୟ ପୂଜକ କାଳିଆ ନନା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାପାତ୍ର ମହୋଦୟ। ସେ ତାଙ୍କର ଆନ୍ତରିକ ଚେଷ୍ଟା ଏବଂ ପ୍ରଭୁଙ୍କ ପଦାରବିନ୍ଦରେ ଉପସ୍ଥିତ ଥିବା ସମସ୍ତ ଅଭିକର୍ତ୍ତା ଅଭିକର୍ତ୍ତୀମାନଙ୍କର ଏକଲୟ, ଏକଚିତ ଏବଂ ଏକ ଲକ୍ଷ୍ୟକୁ ପ୍ରତିପାଦନ କରିବା ନିମିତ୍ତ ଅନ୍ତର୍ନିହିତ ମନ୍ତ୍ର ଉପସ୍ଥାପନ, ଆଜିର ପାରିପାର୍ଶ୍ୱିକ ସ୍ଥିତି ଓ ଅବସ୍ଥାକୁ ସୁଦୃଢ଼ କରିବା ପାଇଁ ପ୍ରତିଜ୍ଞାବଦ୍ଧ। ସେହି ଆଶା ଆକାଂକ୍ଷା ରଖି ମୁଁ ମୋ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ କାମନା କରିବା ସଙ୍ଗେ ସଙ୍ଗେ ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ଏବଂ ପ୍ରଭୁଙ୍କ ଶ୍ରେଷ୍ଠ ଭକ୍ତ ହନୁମାନଜୀଙ୍କ ଠାରୁ କରୁଣା ଭିକ୍ଷା କରି ଆଗାମୀ ଦିନରେ ଏ ଗ୍ରୁପ ସର୍ବଭାରତୀୟ ସ୍ତରରେ ଅଭିକର୍ତ୍ତା ନିଯୁକ୍ତି କ୍ଷେତ୍ରରେ ଯେଭଳି ଭାବରେ 2008ରୁ ଆଜି ପର୍ଯ୍ୟନ୍ତ ଏକ ପ୍ରଥମ ସ୍ଥାନ ଅଧିକାର କରିଆସିଛି, ବିଜନେସ୍ ଓ ପ୍ରିମିୟମ କ୍ଷେତ୍ରରେ ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ ମୁଁ ଉପସ୍ଥିତ ଥିବା ସମସ୍ତ ଅଭିକର୍ତ୍ତା ଅଭିକର୍ତ୍ତୀମାନଙ୍କୁ ମୋ ତରଫରୁ ଅପିଲ କରୁଛି। ମୁଁ ଆଶା କରେ ପ୍ରତ୍ୟେକ ବ୍ୟକ୍ତିତ୍ୱ ଏହାର ମୂଲ୍ୟବୋଧକୁ ବୁଝି ଆଗାମୀ ଦିନରେ ତା ସୁଫଳ ରୂପାୟନରେ ପରିଣତ କରିବେ। ଆମ ଗହଣରେ ପ୍ରତିଭା ଟିଭି ଉପସ୍ଥିତ ଥିବାରୁ ଏ ଗ୍ରୁପ ତରଫରୁ ପ୍ରତିଭା ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛୁ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ଆମ ନିକଟରେ ରଞ୍ଜନ କୁମାର ପ୍ରଧାନ ମହୋଦୟଙ୍କର ଜଣେ ମହିଳା ଅଭିକର୍ତ୍ତି ଅଛନ୍ତି, ଅଦୈତି ବେହେରା। ଆମେ ଆସନ୍ତୁ ସିଧାସଳଖ ତାଙ୍କଠାରୁ ଜାଣିବା କ'ଣ କହୁଛନ୍ତି ଏ ସଂକଳ୍ପ ଦିବସ ସମ୍ପର୍କରେ। ମ୍ୟାଡ଼ାମ, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ଆଜି ଏ ଯେଉଁ ସଂକଳ୍ପ ଦିବସ ପାଳନ ହେଉଛି, ସେ ସମ୍ପର୍କରେ ଆପଣଙ୍କର କ'ଣ ଅଭିମତ ରହିବ, ସେ ସମ୍ପର୍କରେ କୁହନ୍ତୁ।
ମୋ ନାଁ ଅଦିତି ବେହେରା। ମୁଁ 3 ବର୍ଷ ହେଲାଣି LIC agent ହେଇଗଲିଣି। ମୁଁ ଏ ବର୍ଷ ଚାହୁଁଛି LICରେ ଅଧିକ ବିଜନେସ୍ କରି MDRT ହେବା ପାଇଁ ଚାହୁଁଛି। ମୋ ବିଜନେସ୍ ଅଧିକ ବଢ଼ିଲେ ମୋର ରୋଜଗାର ଅଧିକ ବଢ଼ିବ। ମୋ ରୋଜଗାର ଅଧିକ ବଢ଼ିଲେ ମୋ ପରିବାର ସୁଖରେ କେମିତି ରହିବ।
ଆପଣ ଜଣେ ମହିଳା ଅଭିକର୍ତ୍ତି ଭାବରେ କ'ଣ କହିବେ? ଆମର ଏଇ ଯେଉଁ ସମାଜରେ ଥିବା ମହିଳାମାନଙ୍କୁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ମହିଳାମାନେ ସବୁବେଳେ ସଚେତନ ହେବା ଦରକାର, ଯେହେତୁ ସେମାନେ ଅବହେଳିତ ହେବେନି କିମ୍ବା ନିଷ୍ପେଷିତ ହେବେନି, କେଉଁଠି ମାନେ ପ୍ରଶଂସା ହୀନ ହେବେନି। ସେଥିପାଇଁ ସେ ସବୁବେଳେ ସୁଦୃଢ଼ ହେଇ ସ୍ୱାବଲମ୍ବୀ ହେବେ ଆଉ ସବୁବେଳେ ନିଜ ଗୋଡ଼ରେ ଠିଆ ହୋଇ ଆଉ ନିଜେ ରୋଜଗାରକ୍ଷମ ହେଲେ ଆଉ ନିଜର ଭବିଷ୍ୟତ ସୁଦୃଢ଼ ହେବ।
ସ୍ୱାବଲମ୍ବୀ ହେବେ। କେବଳ ନିଜର ନୁହଁ, ପରିବାର ଏବଂ ଦେଶର ମଧ୍ୟ ମଙ୍ଗଳ। ଆମ ନିକଟରେ ଶ୍ରୀଯୁକ୍ତ ରଞ୍ଜନ କୁମାର ପ୍ରଧାନ ମହୋଦୟଙ୍କର ଜଣେ ବରିଷ୍ଠ ଅଭିକର୍ତ୍ତା ଅଛନ୍ତି, ଦୁର୍ଗା ପ୍ରସନ୍ନ ଜେନା, ଯାହାଙ୍କୁ ତାଙ୍କ ଟିମ୍ରେ ପିତାମହ ଭୀଷ୍ମ ବୋଲି କୁହାଯାଏ। ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ଅଛି ଏବଂ ସିଏ ଭାରତୀୟ ଜୀବନ ବୀମା ନିଗମର ଜଣେ ଅଭିକର୍ତ୍ତାମାନଙ୍କର ଜଣେ ସାରଥୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଆସନ୍ତୁ ସିଧାସଳଖ ସେ ମହାଶୟଙ୍କ ଠାରୁ ଜାଣିବା ଏ ସଂକଳ୍ପ ଦିବସର ଉଦ୍ଦେଶ୍ୟ କ'ଣ ବା ଆଭିମୁଖ୍ୟ କ'ଣ। ଆଜ୍ଞା, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ଆଜି ଏ ଯେଉଁ ସଂକଳ୍ପ ଦିବସ ଆପଣ ଏଠାରେ ପାଳନ କରୁଛନ୍ତି, ତାର ଆଭିମୁଖ୍ୟ କ'ଣ, ସେ ସମ୍ପର୍କରେ ଆମ ଦର୍ଶକମାନଙ୍କୁ ସଂକ୍ଷେପରେ କହିବେ କି?
ଆଜି ଜୟ ହନୁମାନ ଗ୍ରୁପ, ଯିଏକି under the leadership of Ranjan Kumar Pradhan, 2008 ମସିହାରୁ ସଂକଳ୍ପ ଦିବସ ପାଳିତ ହେଉଛି। ପୂର୍ବ ବର୍ଷ ପରି ଏଥର ମଧ୍ୟ ପାଳିତ ହେଉଛି। ଏହି ଦିନ ଆମେ ଆମର ନୂଆ ବର୍ଷର ଯେଉଁ ବିଜନେସ୍ ପାଇଁ ଆମେ ଆଜି ସଂକଳ୍ପ କରି
ପଟ୍ଟାମୁଣ୍ଡାଇ ଭାରତୀୟ ଜୀବନ ବୀମା ନିଗମର ଜଣେ ଡାଇନାମିକ୍ ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ଶ୍ରୀଯୁକ୍ତ ରଜନୀକାନ୍ତ ବେହେରା ମହୋଦୟ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ଆସନ୍ତୁ ସିଧାସଳଖ ତାଙ୍କଠାରୁ ଜାଣିବା ସାର୍ କ'ଣ କହୁଛନ୍ତି ଏ ସଂକଳ୍ପ ଦିବସ ବିଷୟରେ ଏବଂ ତାଙ୍କ ବ୍ରାଞ୍ଚର କିଭଳି ଭାବରେ ରଞ୍ଜନ କୁମାର ପ୍ରଧାନଙ୍କର ଅବଦାନ ଅଛି ବିଜନେସ୍ କ୍ଷେତ୍ରରେ, ସେ ସମ୍ପର୍କରେ ଆମେ ସାର୍ଙ୍କଠାରୁ ପଚାରି ବୁଝିବା। ସାର୍, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ଆପଣ କ'ଣ କହିବେ, ଆଜିର ଏ ଯେଉଁ ସଂକଳ୍ପ ଦିବସ ରଞ୍ଜନ କୁମାର ପ୍ରଧାନ କରୁଛନ୍ତି ତାଙ୍କ ଅଭିକର୍ତ୍ତା ଅଭିକର୍ତ୍ତୀମାନଙ୍କୁ ନେଇ, ସେ ସମ୍ପର୍କରେ ଏବଂ LIC Pattamundai ବ୍ରାଞ୍ଚର ଯେଉଁ ଡେଭଲପମେଣ୍ଟ ରହିଛି ବା ଅବଦାନ ରହିଛି ରଞ୍ଜନ କୁମାର ପ୍ରଧାନଙ୍କର, ସେ ସମ୍ପର୍କରେ କ'ଣ କହିବେ ସାର୍?
ମୁଁ ସର୍ବପ୍ରଥମେ ଆପଣଙ୍କର ପ୍ରତିଭା ଟିଭିକୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆଜ୍ଞା, ଆଜିର ଦିନଟି ସର୍ବତ୍ର ଭାରତବର୍ଷରେ ଏକ ଅଦ୍ୱିତୀୟ ଦିନ ଭାବେ ପରିଗଣିତ କରାଯାଏ, କାହିଁକିନା ଆଜି ହେଉଛି ରାଷ୍ଟ୍ରୀୟ ନବବର୍ଷ ଏବଂ ହନୁମାନଙ୍କର ଜନ୍ମତିଥି। ତେଣୁ ହନୁମାନଙ୍କ ଜନ୍ମତିଥିକୁ ନେଇ ଶ୍ରୀଯୁକ୍ତ ରଞ୍ଜନ କୁମାର ପ୍ରଧାନ, ଯିଏକି ଆମ ଭାରତୀୟ ଜୀବନ ବୀମା ଶାଖା ପଟ୍ଟାମୁଣ୍ଡାଇର ଅଦ୍ୱିତୀୟ ଅଭିକର୍ତ୍ତା ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ସେ ଚିଫ୍ ଲାଇଫ୍ ଇନ୍ସୁରାନ୍ସ ଆଡ଼ଭାଇଜର ଭାବରେ ସର୍ବଭାରତରେ ଏକ ମହାନ ସ୍ଥାନ ଗ୍ରହଣ କରିଛନ୍ତି। ତେଣୁ ସେ ଏହି ପବିତ୍ର ଦିନଟିକୁ ତାଙ୍କ ପ୍ରଥମ ଦିନ ଭାବରେ ଗ୍ରହଣ କରି ସେ ଆଜିର ଏହି ଦିନରେ ସଂକଳ୍ପ ଦିବସ ଭାବରେ ତାଙ୍କ ଗ୍ରୁପ୍ ନାଁ ଜୟ ହନୁମାନ ଗ୍ରୁପ୍ ଦେଇ ଆରମ୍ଭ କରନ୍ତି। ଆଜିଠାରୁ ତାଙ୍କର ବିପଣନ କ୍ଷେତ୍ରରେ ସେ ତାଙ୍କର ସମସ୍ତ ଅଭିକର୍ତ୍ତା ଅଭିକର୍ତ୍ରୀ ବନ୍ଧୁମାନଙ୍କୁ ଏଠାକୁ ନିମନ୍ତ୍ରଣ କରି ତାଙ୍କଠାରୁ ସଂକଳ୍ପ ନିଅନ୍ତି ଏବଂ ସେ 2008 ମସିହାରୁ ଏପର୍ଯ୍ୟନ୍ତ ସୁଦ୍ଧା ଭାରତୀୟ ଜୀବନ ବୀମା ନିଗମ ପଟ୍ଟାମୁଣ୍ଡାଇ ଶାଖାରେ ତାଙ୍କର ଶ୍ରେଷ୍ଠତ୍ୱ ବଜାୟ ରଖିଛନ୍ତି ଏବଂ ଏକ ନମ୍ବର ସ୍ଥାନ ରେ ନିଜକୁ ସବୁବେଳେ ରଖି ଆସିଛନ୍ତି। ତେଣୁ ତାଙ୍କର ଏଇ ଅଭିକର୍ତ୍ତା ଅଭିକର୍ତ୍ରୀ ବନ୍ଧୁଗଣ ବହୁ ଭାବରେ ବିଜନେସ୍ କ୍ଷେତ୍ରରେ ଏବଂ ତାଙ୍କର କାର୍ଯ୍ୟଦକ୍ଷତା ଏବଂ ଜ୍ଞାନ ସମ୍ମାନ କ୍ଷେତ୍ରରେ ଭାରତୀୟ ଜୀବନ ବୀମା ନିଗମ ପଟ୍ଟାମୁଣ୍ଡାଇ ଶାଖାରେ ନିଜର ଏକ ବିଶେଷ ସ୍ଥାନ ମଣ୍ଡନ କରିଛନ୍ତି।
ଧନ୍ୟବାଦ ସାର୍। ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ଆଜିର ଏଇ ଯେଉଁ ପୂଜା ଅର୍ଚ୍ଚନା କଲେ, ସେ ସମ୍ପର୍କରେ କ'ଣ କହିବେ?
ଜୟ ଜଗନ୍ନାଥ। ସର୍ବପ୍ରଥମେ ପ୍ରତିଭା ଟିଭିକୁ ଆନ୍ତରିକର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ଜ୍ଞାପନ କରୁଛି। ଆଜି ଏ ହନୁମାନଜୀଙ୍କର କୃପା ଆଶୀର୍ବାଦ ଲାଭ କରିବା ପାଇଁ ଆମେ ଏଇ ଜୟ ହନୁମାନ ଗ୍ରୁପ ତରଫରୁ ରଞ୍ଜନ ସାର୍ଙ୍କର ନିର୍ଦ୍ଦେଶରେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଇଛି। ଶୁଦ୍ଧ ଗବ୍ୟ ଘୃତରେ ଆହୁତି ପ୍ରଦାନ କରାଯାଇଛନ୍ତି ଏବଂ ଶେଷରେ ହନୁମାନ ଚାଳିଶା ପାଠ କରାଯାଇଛନ୍ତି। ଏହା ନିଶ୍ଚିତ ହନୁମାନଜୀଙ୍କର କୃପା ବର୍ଷା ଆମ ପ୍ରତି ହେବ, ଏହା ଏକାନ୍ତ କାମନା। ପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ଆପଣମାନଙ୍କର ଚଲାପଥ ପଥକୁ କୁସୁମିତ କରନ୍ତୁ। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ ମୋର ଏକାନ୍ତ କାମନା।
ତେବେ ପ୍ରତ୍ୟେକ ମଣିଷ ତାର କାର୍ଯ୍ୟରେ ସିଦ୍ଧିଲାଭ କରିବା ପାଇଁ ହେଲେ ତାକୁ ଗୋଟେ ସଂକଳ୍ପ ନେବା ଏକାନ୍ତ ଆବଶ୍ୟକ। An aimless life is always a miserable life. ଲକ୍ଷ୍ୟହୀନ ଜୀବନ ସର୍ବଦା ଏକ ଦୁଃଖପୂର୍ଣ୍ଣ ଜୀବନ। ତେବେ ଯାହା ହଉ, ରଞ୍ଜନ କୁମାର ପ୍ରଧାନ ତାଙ୍କର ଆଜି ଭଳି ଏକ ପବିତ୍ର ଦିନରେ ତାଙ୍କ ଗ୍ରୁପର ସମସ୍ତ କର୍ମକର୍ତ୍ତାମାନଙ୍କୁ ନେଇ ଯେଉଁ ସଂକଳ୍ପ ଦିବସ ପାଳନ କରୁଛନ୍ତି ଏବଂ ଆଜି ଏକ ପୂଜା ଅର୍ଚ୍ଚନା କରିଛନ୍ତି, ତାହା ନିଶ୍ଚିତ ସ୍ୱାଗତଯୋଗ୍ୟ ଏବଂ ଏହା ଏଥିପାଇଁ ସିଏ ବୋଧହୁଏ ଭାରତ ବର୍ଷରେ ଗୋଟିଏ ବିଶେଷ ସ୍ଥାନ ଅଧିକାର କରୁଛନ୍ତି। ତେବେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ପ୍ରତିଭା ଟିଭି ପରିବାର ତରଫରୁ ଆମେ ତାଙ୍କୁ ଆମର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିମଲ ତ୍ରିପାଠୀଙ୍କ ସହ ପ୍ରଭାତ କୁମାର ଦାସ, ପ୍ରତିଭା।